ସରିଛି ଅଲିମ୍ପିକ୍, ମାତ୍ର ଏବେ ଚର୍ଚ୍ଚାରେ ରହିଛନ୍ତି ଖେଳାଳି। ଜାଭେଲିନରେ ଗତଥର ସ୍ୱର୍ଣ୍ଣ ଆଣିଥିବା ନୀରଜ ଏଥର ରୌପ୍ୟରେ ଖୁସି ହୋଇଛନ୍ତି। ଆଗରୁ ଜାଭେଲିନରେ ନୀରଜଙ୍କ ପଛରେ ଥିବା ଅର୍ଶଦ ଏବେ ନୀରଜଙ୍କୁ ଟପି ଯାଇଛନ୍ତି। ନୀରଜ ମଧ୍ୟ ନିଜର ପ୍ରଦର୍ଶନ ପାଇଁ ସାମାନ୍ୟ ଦୁଃଖିତ ଅଛନ୍ତି। ଅଲିମ୍ପିକ୍ ପରେ ଏବେ ଖେଳାଳିଙ୍କ ନେଟ୍ ୱର୍ଥ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସେପଟେ ନୀରଜ ଓ ଅର୍ଶଦୀପଙ୍କ ପାଖରେ ଥିବା ସମ୍ପତ୍ତିର ତୁଳନା କରିବା ମଧ୍ୟ ଆରମ୍ଭ ହୋଇଛି। କାରଣ ଖେଳରେ ଜିତିବା ପରେ ପୁରସ୍କାର ରାଶି ମାଲିକାନାକୁ ବଢ଼ାଇ ଦିଏ। ଟଙ୍କାର ବର୍ଷା ହୁଏ ଖେଳାଳିଙ୍କ ଉପରେ। ଯଦି ନୀରଜଙ୍କ କଥା ଦେଖିବା, ସେ ଏବେ 37 କୋଟି ଟଙ୍କାର ମାଲିକ ଅଟନ୍ତି। ଏହାଛଡ଼ା ଓମେଗା ଓ ଅଣ୍ଡର ଆର୍ମର କମ୍ପାନୀ ତାଙ୍କୁ ବ୍ରାଣ୍ଡ ଆମ୍ବାସଡର କରିଛନ୍ତି। ଅଲିମ୍ପିକରୁ ଆସିବା ପରେ ପୁଣି କିଛି ବଡ଼ କମ୍ପାନୀ ତାଙ୍କୁ ଆମ୍ବାସଡର ପାଇଁ ପ୍ରସ୍ତାବ ଦେଇଛନ୍ତି। ସେପଟେ ପାକିସ୍ତାନ ଜାଭେଲିନ୍ ଖେଳାଳି ଅର୍ଶଦ ନଦୀମଙ୍କ ସମ୍ପତ୍ତି ଯଦି ଦେଖିବା, ଏହା 1 କୋଟିରୁ ମଧ୍ୟ କମ୍ ଅଟେ। ଅଲିମ୍ପିକରେ ଜିତିବା ପରେ ପାକିସ୍ତାନ ଅଭିନେତା ଅଲି ଜଫର ତାଙ୍କୁ 10 ଲକ୍ଷ ପୁରସ୍କାର ରାଶି ଦେଇଛନ୍ତି। ଦିନେ ଗରିବୀ କାରଣରୁ ଅର୍ଶଦ ଜାଭେଲିନ୍ ଖେଳିପାରି ନଥିଲେ। ଜାଭେଲିନ୍ କିଣିବା ପାଇଁ ମଧ୍ୟ ତାଙ୍କୁ ପଇସାର ଆବଶ୍ୟକ ଥିଲା। ଶେଷରେ ତାଙ୍କୁ କିଛି ସହଯୋଗୀ ଏକ ଫଣ୍ଡ ଯୋଗେ ଟଙ୍କା ସଂଗ୍ରହ କରି ଦେଇଥିଲେ ଓ ତାଙ୍କ ପାଇଁ ଜାଭେଲିନ୍ ମଧ୍ୟ ଆଣିଥିଲେ। ତେବେ ଚଳିତ ଅଲିମ୍ପିକରେ ମୁହାଁମୁହିଁ ହୋଇଥିଲେ ନୀରଜ ଚୋପ୍ରା ଓ ଅର୍ଶଦ ନଦୀମ। ଆଗରୁ ଅନେକ ଥର ଲଢ଼ିଥିଲେ ବି ହାରିଥିଲେ ଅର୍ଶଦ। ମାତ୍ର ଚଳିତ ଥର କିଛି ଅଲଗା ଦେଖିବାକୁ ମିଳିଥିଲା। ସମସ୍ତ ରେକର୍ଡକୁ ପଛରେ ପକାଇ ଅର୍ଶଦ ନଦୀମ ମାରିଥିଲେ ବାଜି। ପ୍ରଥମ ସ୍ଥାନ ହାସଲ କରିବା ସହ ଅଲିମ୍ପିକରୁ ସ୍ୱର୍ଣ୍ଣ ପାଇଥିଲେ। ସେପଟେ ଭାରତୀୟ ଖେଳାଳି ନୀରଜ ଚୋପ୍ରା ନିଜର ଶ୍ରେଷ୍ଠ ପ୍ରଦର୍ଶନ ସହ ଦ୍ୱିତୀୟ ସ୍ଥାନରେ ରହିଥିଲେ। ତେବେ କ୍ରିକେଟ ହେଉ କି ଅଲିମ୍ପିକ ଖେଳ, ଭାରତ ଓ ପାକିସ୍ତାନର ଟକ୍କର ହେଲେ ସମସ୍ତଙ୍କ ନଜର ଥାଏ। କିଏ ଜିତୁଛି ଓ କିଏ ହାରୁଛି ଜାଣିବାରେ ସମସ୍ତଙ୍କର କୌତୂହଳ ଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।